ସେ ସାବତ ଭଉଣୀ, ଆଉ ତୁ ସେ ଘରର ବୋହୂ ହେଇ ଏଇ ଘରେ ପଡି ରହିଛୁ। ଇଏ କଣ କରୁଛୁ ମେହେନ୍ଦି, କଣ ତୁ କରୁଛୁ?
ତୋ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ, ତୋର ସଂସାର କରିବାରେ ହିଁ ବୁଦ୍ଧି ନାହିଁ।
ମା ଯେମିତିଆ ଝିଅ ବି ସେମିତିଆ ହବ ନା।
ପାପା, ମତେ କିନ୍ତୁ ତମେ ଏମିତି କଥା କହିବନି, କହିଦଉଛି।
ଚୁପ୍ କର ତୁ। ତୋ ଘର ପୋଡ଼ି ଯାଉଛି ବୁଝିପାରୁନୁ? ତୋ ଘରଟା ଚାଲି ଯାଉଛି ଆଉ ତୁ ଏଇଠି ବସି ବସି ଇଗୋ ଦେଖାଉଛୁ। ହେଁ, ଭାବିଛୁ ସେମାନେ ଆସି ତତେ ଏଇଠୁ ନେଇଯିବେ? ଜୀବନରେ ନେଇଯିବେନି, ତତେ ଏଇଠି ରହିବାକୁ ପଡିବ। ଆଉ ତୋ ମା ଭାବିଛି କେସ୍ କରିଦବ ନା, ଠିକ ନା? ହେଁ, ତୋ ମା କେସ୍ କରି କିଛି କରିପାରିବନି। ତାପରେ ତତେ ଭରଣ ପୋଷଣ ଦେଇ ସେମାନେ ଛାଡ଼ିଦେବେ ତତେ। ତାପରେ କଣ କରିବୁ ତୁ? ହେଁ, ଭାବିଛୁ ଆଉ ଥରେ ବାହା ହବୁ? ଶୁଣ, ତୋ ବାପା ଯେ ପର୍ଯ୍ୟନ୍ତ ବଞ୍ଚିଛି ନା, ଦ୍ୱିତୀୟ ଥର ବାହା ହବାକୁ ତତେ କେବେ ବି ଦବନି, କହିଦଉଛି।
ବାହାଘର? କିଏ ବାହା ହବ? ମେହେନ୍ଦି ମହାନ୍ତି ଏତେ ବୋକି ନୁହେଁ, ବୁଝିଲ?
ଏଇ, ତୁ କାହାକୁ ଫୋନ କରୁଛୁ?
ତମ ବଡ ଝିଅକୁ।
ବଡ ଝିଅକୁ?
ହ୍ୟାଲୋ,
ମେହେନ୍ଦି କହୁଛି।
ହୁଁ, କହ।
କଣ ରେ, ତୁ କଣ ଆରମ୍ଭ କରିଛୁ? ତୁ ତ ଭାରି ଭଲ ଅଛୁ, ସେଠି ଜମିକି ପୁରା ଆରାମ କରିକି ସଂସାର କରୁଛୁ। ତୁ କଣ ଭାବୁଛୁ? ମୁଁ ଆସୁଛି, ବୁଝିଲୁ? ମୁଁ ଆସୁଛି। ତୋ ସଜଡ଼ା ସଂସାରକୁ ଅସଜଡ଼ା କରିବାକୁ ବହୁତ ଶୀଘ୍ର ଆସୁଛି। କାଲି ତୁ ଗୁଳି ଚଲେଇଥିଲୁ, ପିସ୍ତଲ ଚଲେଇଥିଲୁ। ତୁ କଣ କୌଣସି ଅପରାଧୀ ନା କ୍ରିମିନାଲ ତୁ? ସେ କୌଶିକୀ ମହାନ୍ତି କଣ ଭାବୁଛି? ସେଟା ତାର କଣ ଜମିଦାରୀ? ଜମିଦାରୀ ବସିକି ଦେଖୁଛି ସେଠି। ତୁ କାହାକୁ ଗୁଳି ଚଲେଇଥିଲୁ? କାହିଁକି ଗୁଳି ଚଲେଇଥିଲୁ ମତେ କହ। କାହିଁକି ତୁ ସେ ଘରେ ପଶିଛୁ? ଜାଗୃତି, ମତେ ଜବାବ ଦେ।
ମୁଁ ଯାହା କିଛି ବି କରିଛି ତୋର ମଙ୍ଗଳ ପାଇଁ କରିଛି।
ମଙ୍ଗଳ ପାଇଁ? ପୁଣି ମୋ ମଙ୍ଗଳ ପାଇଁ? ସତରେ ନା କଣ? କୋଉ ମଙ୍ଗଳ ପାଇଁ କରିଛୁ କହିଲୁ?
ମୋ ପାଇଁ କାଲି ତୋ ସ୍ୱାମୀ ବଞ୍ଚି ଯାଇଛନ୍ତି। ସ୍ୱୟମ୍ଭ!
ଇ କଣ କହୁଛୁ ତୁ? ତୋ ପାଇଁ ପୁଣି ମୋ ସ୍ୱାମୀ ବଞ୍ଚିଗଲେ ମାନେ?
ହଁ, ତୋ ସ୍ୱାମୀଙ୍କୁ ଟାର୍ଗେଟ କରାଯାଇଥିଲା ଜଣେ କୁଖ୍ୟାତ କ୍ରିମିନାଲ ମେନନ। ସିଏ ତୋ ସ୍ୱାମୀଙ୍କୁ ସୁଟ୍ କରିବାକୁ ଆସିଥିଲା।
କାହିଁକି?
କାରଣ ମେନନ ସହିତ ହାତ ମିଶେଇକି ତୋ ସ୍ୱାମୀ କ୍ରାଇମ୍ କରିବାକୁ ଯାଉଥିଲେ। ଏପରିକି ପିଲା ଅପହରଣ ଗ୍ୟାଙ୍ଗ ସହିତ ତୋ ସ୍ୱାମୀ ସମ୍ପୃକ୍ତ, ବୁଝିପାରିଲୁ? ଉତ୍ସବକୁ କାଲି ସୁଟ୍ କରିବାକୁ ଆସିଥିଲା ମେନନ। ଏ ବାହାଘରର ଭିଡ଼ ଭିତରେ ମୁଁ ବଞ୍ଚେଇଛି ଉତ୍ସବକୁ। ତୋ ସିନ୍ଥିର ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ ହାତରେ ବନ୍ଧୁକ ଉଠେଇ ନେଇଛି, ମେନନକୁ ସୁଟ୍ କରିଛି।
ସୁଟ୍ କରିଛୁ? ତୁ ସୁଟ୍ କରିଛୁ ମାନେ? ତୁ ଏଇ ଆଗ୍ନେୟ ଅସ୍ତ୍ର କେବେଠୁ ଚଳେଇବା ଶିଖିଲୁଣି? ଆଉ କୋଉଠି ଶିଖିଲୁ କହ, ଉତ୍ତର ଦେ।
ଏତେ କୈଫିୟତ ଦବା ପାଇଁ ମୁଁ ବାଧ୍ୟ ନୁହଁ। ଫୋନ ରଖ।
ଏଇ ଜାଗୃତି, ମୋ ସଂସାର ଉପରେ ତୁ ଆଦୌ ନଜର ଦବୁନି, ଆଦୌ ନଜର ଦବୁନି ତୁ ମୋ ସଂସାର ଉପରେ।
ମେହେନ୍ଦି, ତୋର ଯଦି ଏତେ ପ୍ରୋବ୍ଲେମ ଅଛି ତାହେଲେ ତୁ ଚାଲି ଆସେ, ତୋ ସଂସାରକୁ ଫେରି ଆସେ। କିଏ ତତେ ପଡି ରହିବାକୁ କହିଛି ବାପ ଘରେ?
ଯିବି, ମୁଁ ନିଶ୍ଚୟ ସେଠିକି ଯିବି। ଆଉ କୌଶିକୀ ମହାନ୍ତିକୁ କହିଦେବୁ ଯେ ମେହେନ୍ଦି ମହାନ୍ତି ସେଠିକି ଯିବ। ତାଙ୍କୁ ବୁଝେଇବାକୁ ହବ ଯେ ମେହେନ୍ଦି ମହାନ୍ତି ହଉଛି କିଏ।
ମେହେନ୍ଦି, ମୁଣ୍ଡ ଥଣ୍ଡା କର। ମୁଁ କହୁଛି ତତେ, ତୋ ମୁଣ୍ଡ ଥଣ୍ଡା କର। ଏଇଭଳି ଆଟିଟ୍ୟୁଡ ଦେଖେଇବୁ ତୁ?
ହଁ, ମୁଁ ସେଇଠି ଏମିତି ହିଁ ଆଟିଟ୍ୟୁଡ ଦେଖେଇବି। ସେଇ ସାବତ ଭଉଣୀଟା ମୋ ଲାଇଫକୁ ପୁରା ହେଲ୍ କରିକି ରଖିଦେଇଛି, ହେଲ୍ କରିକି ରଖିଦେଇଛି ସେ, ବୁଝିପାରିଲ?
ବିଲକୁଲ ଠିକ କଥା କହୁଛୁ ତୁ। ଏଇଠି ଯୋଉ ବିହେଭ କରୁଛୁ, ତାର ଛିଟା ସେ ଘରେ ପଡିଲେ ସେମାନେ ତ କହିବେ ଏଇଟା ତୋର କଲଚର।
ପ୍ଲିଜ ପାପା, ଭଲ ଲାଗୁନି ଏସବୁ ମତେ, ପ୍ଲିଜ।
ବାহ ବାହ, କି ଚମତ୍କାର ବ୍ୟବହାର ଝିଅର! ହଁ, ଆଉ ବାପା ସେଠି ଠିଆ ହେଇ ଶୁଣୁଛି। ତା ଜାଗାରେ ମୁଁ ହେଇଥିଲେ ନା ତତେ ଠାଏ ଠାଏ କରି ଚାପୁଡ଼ା ଦେଇଥାନ୍ତି।
ତାପରେ ତାଙ୍କ ଘରକୁ ନେଇଯାଇ ପରିବାରର ସମସ୍ତଙ୍କ ପାଖରେ କ୍ଷମା ମଗେଇଥାନ୍ତି।
କ୍ଷମା ମାଗିବି? କିଏ କ୍ଷମା ମାଗିବ? ମୁଁ ମେହେନ୍ଦି ମହାନ୍ତି, ମୁଁ କାହାକୁ କ୍ଷମା ମାଗିବିନି। ନା ସେଇ ବୈଦେହୀ ମହାନ୍ତିକୁ କ୍ଷମା ମାଗିବି, ନା ସେ କୌଶିକୀ ମହାନ୍ତିକୁ ମାଗିବି। ମୁଁ ତାଙ୍କ ଘର ଆଗରେ ଯାଇ ଛିଡା ହେବି, ଆଉ ତାପରେ ଦେଖିବି କେମିତି ଭାବରେ ମତେ ଅଟକେଇବେ। କ୍ଷମତା ଥିବ ଯଦି ଅଟକେଇକି ଦେଖାନ୍ତୁ।
ଦେବ, ଝିଅକୁ ବୁଝାରେ, ବୁଝା। ହଁ, ସମୟ ଥାଉ ଥାଉ ବୁଝା, ନହେଲେ ସବୁ କିଛି ହାତ ବାହାରକୁ ଚାଲିଯିବ।
ହାତ ବାହାରକୁ ଚାଲିଯାଇଛି ମା, ସିଏ ଆଉ ମୋ ହାତ ମୁଠାରେ ନାହିଁ। ପୁରା ତା ମା ଭଳିଆ ହେଇଯାଇଛି, ବୁଝିଲ, ମା ଭଳିଆ ହେଇଯାଇଛି।
କଣ କହିଲା ତମର ଭଉଣୀ?
କି?
କଣ କହୁଛି ମେହେନ୍ଦି?
ଆପଣ ଅଫିସକୁ ଯାଇନାହାନ୍ତି?
ହଁ, ଗୋଟେ ଫାଇଲ ଛାଡ଼ି ଯାଇଥିଲି, ସେଇ ଫାଇଲଟା ନେବାକୁ ଆସିଥିଲି। ସେତେବେଳେ ଶୁଣିଲି ଯେ ତମେ ତମ ଭଉଣୀ ସହିତ କଥା ହଉଥିଲ। ତେବେ କଣ କହିଲା ମେହେନ୍ଦି?
ମେହେନ୍ଦି କହିଲା ଯେ ସେ ଏଇ ଘରକୁ ଆସୁଛି, ଦୁଆର ମୁହଁରେ ଆସି ଛିଡ଼ା ହେବ। ସେ ଏଇ ଘରେ ପଶିବ କ୍ଷମା ନ ମାଗିକି। କୌଶିକୀ ମହାନ୍ତି କେମିତି ଅଟକେଇବେ ତାକୁ, ସେଇଟା ଦେଖିବାକୁ ଚାହୁଁଛି।
ସତରେ ନା କଣ?
ଆପଣ ହସୁଛନ୍ତି? ହସୁଛନ୍ତି କାହିଁକି ଆପଣ?
ପ୍ରକୃତରେ କଥା କଣ ଜାଣିଛ? ଚାନ୍ଦକୁ ହାତ ବଢ଼େଇବାର ଇଚ୍ଛା ସମସ୍ତଙ୍କର ଥାଏ, ହେଲେ ସାଧ୍ୟ ସମସ୍ତଙ୍କର ନଥାଏ। ଆଉ ମୁଁ ମୋ ଜୀବନରେ ଯେତେଟା ଭୁଲ କରିଛି ତା ଭିତରୁ ସବୁଠାରୁ ବଡ଼ ଭୁଲ ହେଉଛି ତମର ଭଉଣୀ ମାନେ ମେହେନ୍ଦିକୁ ଏଇ ପରିବାରକୁ ବୋହୂ କରି ଆଣିବା, ମୋ ଭାଇର ସ୍ତ୍ରୀ ହିସାବରେ ସିଲେକ୍ଟ କରିବା। ସେ ଯାହା ବି ହଉ, କିଛି ତ କରିହବନି, ତାକୁ ତ ଏବେ ଆସିବାକୁ ହବ। କିନ୍ତୁ ତାର ବ୍ୟବହାର ପାଇଁ ତାକୁ ତ କ୍ଷମା ମାଗିବାକୁ ହିଁ ପଡ଼ିବ।
କାହାକୁ ଫୋନ କରୁଛନ୍ତି?
ମେହେନ୍ଦିକୁ।
ହ୍ୟାଲୋ, କିଏ କହୁଛନ୍ତି?
କୌଶିକୀ ମହାନ୍ତି।
ହଁ, କୁହନ୍ତୁ। ଜାଣିଥିଲି ତମର ଫୋନ ଆସିବ। ଜାଗୃତି ତମ କାନରେ ମନ୍ତ୍ର ଫୁଙ୍କି ଦେଇଥିବ ନା?
ତୋର ଯୋଉ ସଂକୀର୍ଣ୍ଣ ମନ, ତେଣୁ ୟାଠୁ ବେଶୀ କିଛି ତୁ ଆଉ ଭାବିପାରିବୁନି, ସେ କଥା ମୁଁ ଜାଣିଛି। ହ୍ୱାଟଏଭର, ଏଇ ଘରର ଚୌକାଠ ଡେଇଁବାକୁ ହେଲେ ବୈଦେହୀ ମହାନ୍ତିଙ୍କ ପାଖରେ ତତେ କ୍ଷମା ମାଗିବାକୁ ପଡ଼ିବ ତୋର ଦୁର୍ବ୍ୟବହାର ପାଇଁ। ଅଦରୱାଇଜ ଏଇ ଘରେ ତୁ ପଶିପାରିବୁନି।
କୌଶିକୀ ମହାନ୍ତି, ସେଇ ଘରଟା କିନ୍ତୁ ତମର ନୁହେଁ। ସେଇ ଘରେ ତମେ ପଡ଼ିକି ଅଛ। ତମର ହଜବେଣ୍ଡ ତମକୁ ଘରକୁ ନଉନାହାନ୍ତି, ସେଥିପାଇଁ ତୁମେ ତମ ବ୍ୟକ୍ତିଗତ ଜୀବନରେ ଅସୁଖୀ, ଅନସକ୍ସେସଫୁଲ, ଆଉ ସେଇ ଘରେ ରହିକି ସେ ପରିବାରଟାକୁ ନଷ୍ଟ କରୁଛ ତମେ। ମୁଁ ସେଇ ଘରକୁ କିନ୍ତୁ ଯିବି, ଆଉ ବୈଦେହୀ ମହାନ୍ତିକୁ କ୍ଷମା ବି ଆଦୌ ମାଗିବିନି।
ତାହେଲେ ତୁ ବି ଏଇ ଘରେ ପ୍ରବେଶ କରିପାରିବୁନି, I promise.
ଦେଖିବି ତମେ ମତେ କେମିତି ଅଟକେଇବ। ମୋ ନାଁ ହଉଛି ମେହେନ୍ଦି ମହାନ୍ତି।
କାହା ସହିତ କଥା ହଉଥିଲୁ? କାହାକୁ ଘରକୁ ଆସିବାକୁ ମନା କରୁଛୁ?
ମେହେନ୍ଦିକୁ।
କାହିଁକି?
ଖୁଡ଼ି, ତମ ପାଖରେ ସେ କ୍ଷମା ନ ମାଗିଲେ ସିଏ ଏଇ ଘରେ ପ୍ରବେଶ କରିବା ଉଚିତ ହବନି। ଝିଅଟା ବହୁତ ଅଭଦ୍ର, ତାର ବ୍ୟବହାର ଖୁବ୍ ଖରାପ, କୌଣସି ସୌଜନ୍ୟବୋଧ।
ଥାଉ, ମୋ ବୋହୂ ସେ, ମୁଁ ତା କଥା ବୁଝିବି।
ଖୁଡ଼ି।
ହଁ, ମୁଁ ତାକୁ ଫୋନ କରି ଚାଲି ଆସିବାକୁ କହିଛି। ମୁଁ ତାକୁ ଆକ୍ସେପ୍ଟ କରିନେବି କୌଶିକୀ। ଝଗଡ଼ା ଝାଟି ମତେ ଭଲ ଲାଗେନି।
ଭୁଲ କରନା ଖୁଡ଼ି, ମହାଭାରତ ଆରମ୍ଭ ହବାକୁ ଦିଅନା ମହାନ୍ତି ପରିବାରରେ।
ନହେଲେ ପ୍ରଥମ ଅସ୍ତ୍ର ତମର ବୋହୂ ବ୍ୟବହାର କରିବ ଆଉ ତାପରେ ମହାନ୍ତି ପରିବାର ପୁରା ଶେଷ ହେଇଯିବ।
କଣ ଶେଷ ହବ, କଣ ଆରମ୍ଭ ହବ, ମୁଁ କିଛି ଜାଣିନି କୌଶିକୀ। ମୁଁ କେବଳ ଏତିକି ଜାଣିଛି ଯେ ମୋ ବୋହୂ ଏଇ ଘରକୁ ଆସିବ।
ଆସିପାରିବନି। ୱିଥ୍ ଡ୍ୟୁ ରେସ୍ପେକ୍ଟ ଖୁଡ଼ି, ସିଏ ଏଇ ଘରେ ପଶିପାରିବନି। ଏଇ ଗେଟ୍ ମୁହଁରେ ଠିଆ ହେଇ ସିଏ ଯଦି ତମକୁ କ୍ଷମା ନ ମାଗେ, ମୁଁ ବି ଦେଖିନେବି ଏଇ ଘରର ଚୌକାଠ ସେ କେମିତି ଡେଇଁବ।
କୌଶିକୀ, କୌଶିକୀ, ତୁ ମୋ କଥାଟା ଟିକେ ଶୁଣ। କୌଶିକୀ, ଏଇ ଶୁଣ, ତମେ ତ ବହୁତ କିଛି ସଲ୍ଭ କରିପାର। ମୋର ଏଇ ସମସ୍ୟାକୁ ତମେ ସଲ୍ଭ କରିପାରିବ କି ନା କେବଳ ଗୁଳି ଚଲେଇ ପାରିବ ଆଉ ପର ଘରେ ଆଶ୍ରୟ ନେଇପାରିବ, ପର ଘରର ଅନ୍ନ ଧ୍ୱଂସ କରିପାରିବ?
ମା,
କଣ ତମେ ମତେ ମା କାହିଁକି କହୁଛ କହିଲ?
ସରି, ମାନେ ଆଣ୍ଟି, ଆଣ୍ଟି, ଆପଣଙ୍କ ମୁହଁରେ ଏସବୁ ମାନେ ନା ଆଣ୍ଟି। ଆପଣ ବହୁତ ଭଲ ମଣିଷ, ବହୁତ ଭଲ ମଣିଷ। ଆପଣଙ୍କର ମୁହଁରେ ଏସବୁ ମାନେ ନା ଆଣ୍ଟି।
ଚୁପ୍ କର ତମେ। ମୋ ଭଲ ମନ୍ଦ ବିଚାର କରିବାକୁ ତମେ କିଏ? ମୋ ପୁଅଟାକୁ ମୁଁ ଏବେ ଏବେ ବାହା କରେଇଛି, ଏପର୍ଯ୍ୟନ୍ତ ସେ ସଂସାର କରିପାରିନି। ତା ଭିତରେ ତା ଘରଟା ଭାଙ୍ଗି ଯାଉଛି। ଉତ୍ସବ, ଉତ୍ସବ, ଉତ୍ସବ।
କଣ ହେଲା? ବଡ଼ ଅପା କଣ କହୁଥିଲେ?
ମେହେନ୍ଦି ଏ ଘରକୁ ଆସୁଛି, ଆରମ୍ଭ ହବ ଆଉ ଗୋଟେ ନୂଆ ଯୁଦ୍ଧ। ମେହେନ୍ଦି ଏ ଘରକୁ ଆସିବାକୁ ଚାହିଁବ ଆଉ କୌଶିକୀ ମହାନ୍ତି ତାକୁ ଅଟକେଇବେ। ହଉ ଛାଡ଼ ସ୍ୱୟମ୍ଭୁ, ତମେ ରୁମକୁ ଯାଅ, ମୁଁ ବ୍ରେକଫାଷ୍ଟର ବନ୍ଦୋବସ୍ତ କରୁଛି।
ମତ୍ସ୍ୟ ପର୍ବଟା କଣ ସେଇଟା ତ କହିଲନି। ଆଉ ଗଙ୍ଗାଧରରେ ପାଣି ଅଟକେଇ ତାର ସମ୍ପର୍କ କଣ? ମାନେ ମତ୍ସ୍ୟ ପର୍ବର ମାନେଟା କଣ?
ଆଚ୍ଛା ସ୍ୱୟମ୍ଭୁ, ମାଛର ନାଁଟା ଶୁଣିଲେ କଣ ମୁଣ୍ଡକୁ ଆସେ?
ମାଛ ମାର୍କେଟ କଥା।
ଧାତ୍, କୋଉ କୋଉ ମାଛର ନାଁଟା ମୁଣ୍ଡକୁ ଆସେ?
ସେମିତି ତ ବିଭିନ୍ନ ପ୍ରକାର ମାଛର ନାଁ ମନକୁ ଆସେ। ଚିଙ୍ଗୁଡ଼ି ମାଛ, ଇଲିଶି ମାଛ, ଭେଟକି ମାଛ, ବିଭିନ୍ନ ପ୍ରକାରର ମାଛ।
ଆଉ
ଆଉ ସେହି ରୋହି ମାଛ, ମାଗୁର ମାଛ। ଆଉ ତମେ ହିଁ ତ କହିଥିଲ ନା ମାଛର ରାଜା ହେଉଛି ରୋହି।
ଆଉ ରୋହି ମାଛର ବଡ଼ ଭାଇ ହେଉଛି କାଳବୋଷ। ନାଁ ଶୁଣିନ?
ହଁ, ଶୁଣିଛି ତ।
କାଳବୋଷ ଓରଫ କାଳୀଚନ୍ଦ୍ର ବୋଷ, ଯାହାଙ୍କୁ ସେଇ ଅଞ୍ଚଳରେ ସମସ୍ତେ କାଳ ବୋଷ ନାଁରେ ଡାକନ୍ତି। ତମର ମା ବହୁତ ଭଲ ଗୀତ ଗାଉଥିଲେ। ସେଇ କାଳ ବୋଷ ମାନେ କାଳୀଚରଣ ବୋଷ ତବଲା ବଜାଉଥିଲେ ତମ ମାଙ୍କ ସହିତ।
କଣ କହୁଛ ତମେ?
ହଁ, ଏଇ କାଳୀଚରଣ ବୋଷଙ୍କ ଘରେ ତମ ମା ଭଡ଼ା ରହୁଥିଲେ, ଆଉ ସେଇଠି ତାଙ୍କର ରାଜନାଥ ମହାନ୍ତିଙ୍କ ସହିତ ଆଳାପ, ଘନିଷ୍ଠତା ଆଉ ବାହାଘର।
ସତରେ?
ସେଇ କାଳୀଚରଣ ବୋଷଙ୍କ ଘରେ ଅନେକ ରହସ୍ୟ ଲୁଚି ରହିଛି। ସ୍ୱୟମ୍ଭୁ, ତମେ ତମ ବର୍ଥ ସାର୍ଟିଫିକେଟଠୁ ଆରମ୍ଭ କରି ଯାହା ଯାହା ଡକୁମେଣ୍ଟସ୍ ଅଛି ସବୁ ରେଡି ରଖ। ଆମକୁ ସେଇଗୁଡ଼ାକ ନେଇ କାଳ ବୋଷ ମାନେ କାଳୀଚରଣ ବୋଷଙ୍କ ଘରକୁ ଯିବାକୁ ପଡ଼ିବ।
କିନ୍ତୁ କାହିଁକି?
କାରଣ ଅଛି ସ୍ୱୟମ୍ଭୁ, do it.
Yes boss.
ମାଛ ଭିତରେ ରୋହି, ଆଉ ଏଇ ମୁହୂର୍ତ୍ତରେ ରୋହି ମାଛର ବଡ଼ ଭାଇ ହେଉଛି କାଳ ବୋଷ ମାନେ କାଳୀଚରଣ ବୋଷ। ତବଲା ବଜାନ୍ତି, ସଙ୍ଗତ କରୁଥିଲେ ଉର୍ମିଳା ମହାନ୍ତିଙ୍କ ସହିତ।
ଜାଗୃତି, ଜାଗୃତି, ଜାଗୃତି,
ମୁଁ କିଛି ଜାଣିନି। ମୋ ନାଁ ଯଦି ଏଇ କେସ୍ରେ ଆସେ, ତା ଫଳ କିନ୍ତୁ ବହୁତ ଖରାପ ହବ। ସେ ମେନନକୁ ବୁଝେଇ ଦେ, ସେ ବାଦଲକୁ ବି ବୁଝେଇ ଦେ, ମୁଁ ମହାନ୍ତି ପରିବାରର ପୁଅ। ମୋ ନାଁ ଯେମିତି ଏଇ କେସ୍ରେ ନ ଆସେ। ଡ୍ୟାମ୍ ଇଟ୍! ଫୋନ୍ କାହିଁକି କରୁଛ ବାରମ୍ବାର? କିଏ?
ମୁଁ ମେହେନ୍ଦି।
ଫୋନ୍ କାହିଁକି କରୁଛ? ଯାହା କହିବ ଶୀଘ୍ର ଶୀଘ୍ର କୁହ।
ଏତେ ରାଗ ଦେଖାଉଛ ମତେ କାହିଁକି? ହଁ,
କେତେବେଳେ ରାଗ ଦେଖେଇଲି?
ଦେଖାଉଛ ତ, ଏତେ ରାଗିକି କଥା ହଉଛ। ମୁଁ ତମର ସ୍ତ୍ରୀ।
ମୁଁ ବି ତମ ସ୍ୱାମୀ। ଯାହା କହିବ ସ୍ପଷ୍ଟ କରି କୁହ। ମୁଁ ବି ତମ ଘରକୁ ଯାଇଥିଲି, ଆଉ ତମେ ମତେ ଅପମାନ ଦେଇକି ତଡ଼ିଦେଲ। ଆମ ଭିତରେ ସବୁ କଥାବାର୍ତ୍ତା ଶେଷ।
ଆମର କଥାବାର୍ତ୍ତା ଶେଷ ମାନେ? ଏଇ ତ ମାତ୍ର ଆରମ୍ଭ ହେଲା। କେତେ ଦିନ ହବ ଆମ ବାହାଘର ହେଇଛି, ଏପର୍ଯ୍ୟନ୍ତ ତ ଆମେ ଠିକ ଭାବେ ସଂସାର କରିପାରିନେ। ଆମର ହନିମୁନ ମଧ୍ୟ ହେଇନି। ଦେଖ, ମୁଁ ଟିକେ ସ୍ୱାମୀ ସୁଖ ପାଇବାକୁ ଚାହୁଁଛି। ମୋ ସହିତ ଏତେ ରାଗ ମୁଡରେ କଥା ହୁଅନି। ମୁଁ ଶାଶୁ ଘରକୁ ଫେରି ଯିବାକୁ ଚାହୁଁଛି।
ଫେରିବାକୁ ଚାହଁ?
ହଁ।
ତାହେଲେ ଫେରି ଆସ, କିଏ ମନା କରୁଛି? ଗୋଟେ କ୍ୟାବ୍ ଧର ଆଉ ଚାଲି ଆସ।
ଉତ୍ସବ, ମୁଁ କ୍ୟାବ୍ ଟ୍ୟାବ୍ ଜାଣିନି। ତମେ ଗାଡି ଧରିକି ଏଠିକି ଆସିବ ଆଉ ଏଠୁ ମତେ ନେଇକି ଯିବ।
ଏଇ, ମୁଁ ତମର ଚାକର ନୁହେଁ।
ଏଇ, ଠିକ ଭାବେ କଥାବାର୍ତ୍ତା କର ମୋ ସହିତ। କେମିତି କଥା କହୁଛ ମତେ?
ଭଲ କରିଛି। ମୁଁ ତମକୁ ଭଲ ଭାବେ ଚିହ୍ନିଛି। ତମ କଥାବାର୍ତ୍ତାରୁ ଜଣା ପଡୁଛି ତମେ ଏଠିକି ଆସିକି ପୁଣି ଝାମେଲା କରିବ।
100 ଥର କରିବି। ମୁଁ ତମର ସ୍ତ୍ରୀ, ତମର ଉଚିତ ମୋ ପାଖରେ ରହିବା। ମୁଁ ସେଇ ଘରକୁ ଯିବି, ଦୁଆର ମୁହଁ ପାଖରେ ଛିଡା ହେବି। କୌଶିକ ମହାନ୍ତି ମତେ କହିଛି ସେ ଘରେ ମତେ ପଶିବାକୁ ଦବନି ଯଦି ମୁଁ କ୍ଷମା ନ ମାଗିବି। ମୁଁ ପଶିବି ସେଇ ଘରକୁ, ମୁଁ ପଶିବି ଆଉ ଦେଖିବି ମତେ ସେଇ ଘରକୁ ଯିବା ପାଇଁ କିଏ ଅଟକଉଛି। Hello, hello.
ସ୍ୱୟମ୍ଭୁ, କଣ ହେଇଛି? ଏତେ ଜୋରେ ଚିତ୍କାର କରୁଛ କାହିଁକି?
ଫାଇଲଟା ନାହିଁ ଏଠି।
ନାହିଁ ମାନେ?
ମୋ ବର୍ଥ ସାର୍ଟିଫିକେଟଠୁ ଆରମ୍ଭ କରି ସବୁ ଡକ୍ୟୁମେଣ୍ଟ କିଛି ନାହିଁ ଏଠି, ସବୁ ଚୋରି ହେଇଯାଇଛି ଏଠୁ।
କଣ କହୁଛ କଣ ତମେ? ସେଗୁଡ଼ା ସବୁ ଅରିଜିନାଲ ଡକ୍ୟୁମେଣ୍ଟସ ଥିଲା?
ହଁ, ସେଗୁଡ଼ାକ ସବୁ ଅରିଜିନାଲ ଥିଲା।
ଆଉ ଅନ୍ୟ କୌଣସି କପି ନାହିଁ ତମ ପାଖରେ?
ନା, ଚୋରି ହେଇଗଲା। କାଲି ପର୍ଯ୍ୟନ୍ତ ସବୁ ଏଇଠି ଥିଲା, ମୁଁ ନିଜେ ଦେଖିଛି।
କଣ କହୁଛ ତମେ? ତା ମାନେ ଏଇ ଫାଇଲଟା କେହି କାଲି ହିଁ ଚୋରି କରିଛି। କିନ୍ତୁ କେମିତି, କେତେବେଳେ? Right, CCTV footage.
Hello, ହଁ ଜାଗୃତି, କୁହ।
ମୋର ସିସିଟିଭି ଫୁଟେଜଟା ଦରକାର। କାଲି ରାତିରେ କେହି ମୋ ରୁମ୍ରେ ପଶିଥିଲା।
ଜାଗୃତି, ପ୍ଲିଜ୍, ବହୁତ ନାଟକ ହେଇସାରିଛି, ଏବେ ସବୁ ବନ୍ଦ କର। ମୁଁ ଏବେ ବିଜି ଅଛି।
ପ୍ଲିଜ୍ ପ୍ଲିଜ୍, ଆପଣ ଥରୁଟିଏ ଫୁଟେଜଟା ଦେଖନ୍ତୁ ନା, ଏଇଟା ବହୁତ ଜରୁରୀ ଅଛି।
ଜାଗୃତି, ମୁଁ ଏବେ ବ୍ୟସ୍ତ ଅଛି, ଏବେ ମୁଁ କାମରେ ଅଛି।
ପ୍ଲିଜ୍ ପ୍ଲିଜ୍ ବଡ଼ ଅପା, ଆକ୍ଚୁଆଲି ସ୍ୱୟମ୍ଭୁଙ୍କର ବର୍ଥ ସାର୍ଟିଫିକେଟରୁ ଆରମ୍ଭ କରି ସବୁ ଡକ୍ୟୁମେଣ୍ଟସ୍, ଇଭେନ୍ ସ୍ୱୟମ୍ଭୁଙ୍କର ମାଙ୍କ ପରିଚୟ ସବୁ ଲଷ୍ଟ। ଫାଇଲଟା ହିଁ ଚୋରି ହେଇଯାଇଛି ଏଠାରୁ।
କଣ କହୁଛ ଇଏ କହିଲ ତମେ? ଆଚ୍ଛା ଠିକ୍ ଅଛି, ତମେ ଗୋଟେ ମିନିଟ୍ ହୋଲ୍ଡ କର, ମୁଁ ଦେଖୁଛି।
କଣ ହେଲା, ଦେଖିଲେ?
ହୁଁ, ସିସିଟିଭିର ସର୍କିଟ୍ ପୁରା ବନ୍ଦ।
କଣ?
ହଁ, ଏଇ ତ ଟୋଟାଲ କ୍ୟାମେରା ଅଫ୍, କିଛି ବି ଆସୁନି। ଲାଗୁଛି କୌଣସି ଟେକ୍ନିକାଲ ପ୍ରୋବ୍ଲେମ ହେଇଛି।
ସତେ ନା କଣ? ଯିଏ ପଶିଥିଲା ସେ କ୍ୟାମେରାଟାକୁ ଅଫ୍ କରିକି ପଶିଥିଲା।
ଜାଗୃତି, ମୁଁ ଏସବୁ କିଛି ବି ଜାଣିନି। ମୁଁ ଏବେ ଟିକେ ବ୍ୟସ୍ତ ଅଛି। Please call me later, okay? Jagruti Jas Samal, ତମକୁ ଆଉ ତମ ସ୍ୱାମୀ ସ୍ୱୟମ୍ଭୁକୁ ରାଜନାଥ ମହାନ୍ତି କେବେ ବି ଆକ୍ସେପ୍ଟ କରିବେନି, କୋଉ ଦିନ ବି ନୁହଁ।
କିରେ, କାଟିଦେଲା ଫୋନଟା?
କାଟିଦେଲେ।
ଛାଡ଼ିବୁନି ତୁ ବି, ଆଦୌ ଛାଡ଼ିବୁନି। ଆରେ, ପୁଅମାନଙ୍କୁ ତୁ ଟିକେ ଚିହ୍ନିବା ଶିଖ। ହାଡ଼ ମାଂସ ତରଳେଇ ଦେ ପୁରାପୁରି।
ମା, ତମେ କଣ କହୁଛ ଏମିତି? ତମେ ସେମାନଙ୍କୁ ଟିକେ ନର୍ମାଲି କଥା ହବାକୁ ଦିଅ ନା। ଆଉ ତୁ ଏମିତି ଖରାପ ବିହେଭ କାହିଁକି କରୁଛୁ ଯେ?
ତାକୁ ବୁଝେଇ ହବନି, ବୁଝେଇ ହବନି ତାକୁ। ଯେତେବେଳେ ଫୋନ କରୁଛି ଜଣା ପଡୁଛି କିଛି ଗୋଟେ ଝାମେଲା ଆରମ୍ଭ କରିବ। ଏଇ, ତାର ଲଗେଜ ଫଗେଜ ସବୁ ସଜାଡ଼ି ଦେଲୁ। ତତେ ତାଙ୍କ ଘରକୁ ନେବେନି। ହଁ, ଉତ୍ସବ ତତେ ଘରକୁ ନବାକୁ ଆସିବନି।
ସିଏ ଆସିବେନି, ତାଙ୍କ ବାପା ଆସିବେ।
ସାର୍।
କୁହ।
ଦେବୁ ଭାଇଙ୍କର ତ ବେଲ୍ ହେଇଗଲା।
ମୁଁ ବି ଚାହୁଁଥିଲି ବେଲଟା ହେଇଯାଉ।
କଣ କହୁଛନ୍ତି ଆପଣ?
ସେଥିପାଇଁ ଚାର୍ଜ ସିଟ୍ଟା ଏମିତି ଫ୍ରେମ୍ କରାଯାଇଥିଲା।
ମୁଁ ଠିକ ବୁଝିପାରିଲିନି, ଆପଣ କଣ କହୁଛନ୍ତି?
ଜାଗୃତି, ତମେ ବୁଢ଼ିଆଣୀର ଜାଲ ଦେଖିଛ କେବେ?
ହଁ, ଦେଖିଛି। କାହିଁକି?
ଜାଲ ବୁଣି ଚାଲିଥାଏ, ବୁଣି ଚାଲିଥାଏ, ବୁଣି ବୁଣି ସେ ବୁଢ଼ିଆଣୀଟା କେତେବେଳେ ନିଜେ ସେଇ ଜାଲରେ ପଡ଼ିଯାଇଥାଏ।
ମୁଁ ଠିକରେ ବୁଝିପାରିଲିନି ଆପଣଙ୍କ କଥା।
କେହି ଜଣେ ଗୋଟେ ଜାଲ ବୁଣୁଛି ଲୁଚି ରହି, ଅଲକ୍ଷ୍ୟରେ। ଆଉ ତମର ଏଇ ଦେବୁ ଭାଇ, ଦେବୁ ଭାଇ ତ ଗୋଟେ ଛୋଟ ମୋହରା, ଏଇ ଖେଳର ମୋହରା।